ସେ ପୁରୁଷ ପୁଅ ଅନେକ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଚାଲୁଥାଏ। କାହାକୁ ଔଷଧ ଦରକାର, କାହାକୁ ସ୍କୁଲ ଫି, କାହାକୁ ପଇସା ଦରକାର ତ କାହାକୁ ସମୟ। ସେ କରିବ ତ କରିବ କ'ଣ? ଗୋଟିଏ ହାତରେ ଦାୟିତ୍ୱ, ଆଉ ଗୋଟିଏ ହାତରେ ସ୍ୱପ୍ନ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ପଇସା, ଯାହାକୁ ମ୍ୟାନେଜ୍ କରିବା ତା ପକ୍ଷରେ ଅସହ୍ୟ ହୋଇପଡ଼େ। କିନ୍ତୁ ସେ କାହାକୁ କହିପାରେନି, କାହାକୁ ତା ନିଜର କଷ୍ଟ ସେ କାହାକୁ ଦେଖେଇ ପାରେନି। ଫଳରେ ସେ ଓଭର ଡ୍ୟୁଟି କରେ, ପାର୍ଟ ଟାଇମ୍ ଜବ୍ ଖୋଜେ। ନିଜ ଦେହର ଥକାଣିକୁ ନିଜ ଭିତରେ ମାରି ଦେହ ଉପରେ ଆଘାତ ମାରେ। ତାକୁ କଷ୍ଟ ହୁଏ, କିନ୍ତୁ କାହାକୁ କହିବା ପାଇଁ ତା ପାଖରେ ଅଧିକାର ନଥାଏ। କିଏ କୁହେ ଆମକୁ ସମୟ ଦେଉନାହିଁ, କିଏ କୁହେ ଛୁଟିରେ ଆମ ପାଖକୁ ଆସୁନି, କିଏ କୁହେ ଆମକୁ ବୁଲେଇବାକୁ ନେଉନି। କିନ୍ତୁ ତାର କଷ୍ଟ କିଏ ବୁଝେ? ଖର୍ଚ୍ଚ ତା ବାଟରେ ଚାଲୁଥାଏ, ଦାୟିତ୍ୱ ତା ପଛରେ ଦୌଡ଼ୁଥାଏ, କିନ୍ତୁ ସମସ୍ତଙ୍କୁ ଦରକାର ସମୟ, ପଇସା, ସାହାରା। ସେ କେଉଁଠୁ ଆଣିବ? କରିବ ତ ସେ କରିବ କ'ଣ? ସେ କାନ୍ଦେ, ଲୁଚି ଲୁଚି କାନ୍ଦେ, କିନ୍ତୁ ତା ଆଖିରୁ କେବେ ଲୁହ ଝରେନି। ଛାତିରେ ଜମାଟ ବାନ୍ଧିଥିବା କୋହ ସବୁ ଲୁହ ହୋଇ ଝରିପଡ଼େ, କିନ୍ତୁ ସେ ନୀରବରେ କାନ୍ଦେ, ଏକଲା ଭିତରେ କାନ୍ଦେ। ସେ କାହାକୁ ଦେଖାଇନା, କାହିଁକି ନା ତାକେ ବୁଝିବାକୁ ଚେଷ୍ଟା ହିଁ କରନ୍ତିନି କି ସେ କାହାକୁ ନିଜର ମନ କଥା କହିବାକୁ କହିପାରେନି, କାହିଁକି ନା କେହି ତାକୁ ବୁଝନ୍ତିନି। କାହାକୁ କହିବ ସେ ମନ କଥା? ବୁଝିବା ଲୋକମାନେ ଯେତେବେଳେ ତା ପାଖରୁ ବୁଝିବାକୁ ଚେଷ୍ଟା କରନ୍ତିନି, ନିଜେ ନ ବୁଝିଲେ ତା କାହାକୁ ବୁଝାଇବ? କିଏ ଶୁଣିବ ତା ମନର କଥା? କିଏ ବୁଝିବ ତାର କଷ୍ଟ ଆଉ ଯନ୍ତ୍ରଣା? ସେ ନିଜ ଭିତରେ ନିଜ କଷ୍ଟକୁ ନିଜ ଭିତରେ ମାରେ, ନିଜ ଆଖିର ଲୁହକୁ ଆଖି ଭିତରେ ହିଁ ମାରିଥାଏ।